ତ ସାଙ୍ଗମାନେ, ମଟନ କାଟିଲା ଭଳିଆ କାଟୁଛନ୍ତି ସାନ ମାମୁଁ, ଦେଖନ୍ତୁ। 100 ହବ ନାହିଁ। ତ ସାଙ୍ଗମାନେ, ପଣସ କାଟିବାଟା ଦେଖିକି ସାହିର ଲୋକମାନେ କହୁଛନ୍ତି କୁକୁଡ଼ା କାଟୁଛ କି କହୁଛନ୍ତି। ଘରେ ଆମ୍ଳିଆ କରିବେ ବୋଧେ ସାନ ମାଇ ଘରେ। ଆଉ ମା ବି ଏତେ କାମ କରିବାଟା ଲେଟ୍ ହେଇଯାଉଛି, ତ ଯୋଉଦିନ ଟାଇମ୍ ମିଳୁଛି ସେଇଦିନ ରୋଷେଇ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ପଣସ ଆଉ ଆଳୁ। ପୁରା ମଜା ଆସିଗଲା ଆଜିର ଖାଇବା, ମଟନ ଭଳିଆ ଲାଗୁଛି ଏଇ ଯୋଉ ପଣସ ଆଉ ଆଳୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ପିଲାମାନେ ପଳେଇ ଆସିଲେଣି। ତ ଦେଖନ୍ତୁ, 4-5 ଜଣ ହିଁ ଆସୁଥିଲେ, ଆଜି ସବୁ ପଳେଇ ଆସିଛନ୍ତି। ସବୁ ଆସିଛ ନା କିଏ ଆସିନି? ହେଁ, ସବୁ ଆସିଛ? ଓଡ଼ିଆ ବୁଝୁନି? ଓଡ଼ିଆ ବୁଝୁଛି କି ନାହିଁ? କାହାକୁ ଓଡ଼ିଆ କିଏ କିଏ କହିପାରୁଛ? ହାତ ଟେକ। ତମମାନେ ଓଡ଼ିଆ କହିପାରୁନ? କୋରାପୁଟିଆ ଲାଙ୍ଗୁଏଜ ଏକା, ଦେଶିଆ ଭାଷା ଏକା। ହେଁ, ସବୁ ଆସିଲା କି ନାହିଁ? କିଏ ଆରେ କିଏ ନାଇଁ ଆସିଲା? ତ ସାଙ୍ଗମାନେ, କେତେ ଜଣ ଅଛନ୍ତି ଓଡ଼ିଆ କହିପାରିବେନି, ଅଳ୍ପ ଅଳ୍ପ ବୁଝିବେ। ତ ସେଇଥିପାଇଁ ଆମର କୋରାପୁଟିଆ ଲାଙ୍ଗୁଏଜରେ ବେଳେ ବେଳେ ପଢ଼େଇ ଦଉଛି। ତ କୋରାପୁଟିଆ ଲାଙ୍ଗୁଏଜରେ ପଢ଼େଇଲେ ଶୀଘ୍ର ବି ବୁଝିପାରିବେ। ତ ବସ। ତ ସାଙ୍ଗମାନେ, ପଢ଼େଇବି ଏବେ ପିଲାଙ୍କୁ 1.5 ଘଣ୍ଟା, ତାପରେ ପୁଣି ପଳେଇବି। ଛୋଟିଆ ରୁମ୍ଟା, ଜାଗା ବି ବହୁତ ସର୍ଟେଜ ହେଉଛି। ଏ ରୁମ୍ରେ ଅଧିକା ଖରା ହେଲେ ଏତେ ପିଲାଙ୍କୁ ଏଇ ଭିତରେ ବସିକି ପଢ଼େଇବାଟା ବହୁତ କଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଜାଗା ହଉନି, ସେଇପଟେ ବସିଛନ୍ତି ଆଉ ବାକି ପିଲା ଏଇପଟେ। ତ କବାଟ ଏଇଥିପାଇଁ ବନ୍ଦ କରିଥାଉଛି, ସନ୍ଧ୍ୟା ଟାଇମରେ ମଶା ପ୍ରବଳ। କବାଟ ଯଦି ଖୋଲା କରିଦେବି ମଶା ହିଁ ପଳେଇ ଆସୁଛନ୍ତି। ଆଉ ଅଧିକା ଖରା ହେଲେ ତ କବାଟ ବନ୍ଦ କରିକି ରହିହେବନି, କବାଟ ଖୋଲା କରିଦେଲେ ବି ମଶା ପଳେଇ ଆସୁଛନ୍ତି। ତ ଟାଇମ୍ ବି ହେଲାଣି, ପଢ଼େଇ ଦେବି ଫାଷ୍ଟ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବହୁତ ଦିନ ପରେ ପଳେଇ ଆସିଛି ବାଡ଼ି ପଟେ। ଆଉ ଆଜି ଆମ ଘରେ ଚାଲିଛି ପଣସ କଟା। ସାନ ମାମୁଁ, ମା, ଆଈ ମା ତିନି ଜଣ ଲାଗି ପଡ଼ିଛନ୍ତି। ହଁ, ତିନୁ ଆମ୍ବାଡର ଲାଗି ଗୋଟେ ଏକା। ଓହୋ। ତ ଆମ୍ବ ବଗିଚାରେ ବି ପଣସ ଗଛ ଅଛି, ସେଇଟା ଗୋଟେ ବର୍ଷ ହିଁ ଧରିଥିଲା, ଆଉ ପଣସ କେବେ ବି ଫଳିନି। ତ ସାଙ୍ଗମାନେ, ମଟନ କାଟିଲା ଭଳିଆ କାଟୁଛନ୍ତି ସାନ ମାମୁଁ, ଦେଖନ୍ତୁ। ଆଉ ଆଈମା ଆଉ ହଁ, ଆଜି କୁକୁଡ଼ା କଟା ହଉଛି। 100 ଟଙ୍କାର ନବ ଅବକା? 100 ହବ ନାହିଁ। ତ ସାଙ୍ଗମାନେ, ପଣସ କାଟିବାଟା ଦେଖିକି ସାହିର ଲୋକମାନେ କହୁଛନ୍ତି କୁକୁଡ଼ା କାଟୁଛ କି କହୁଛନ୍ତି। ତ ମାମୁଁ ସେ ଯୋଉ ପଣସକୁ କୁକୁଡ଼ା କାଟିଲା ଭଳିଆ କାଟୁଛନ୍ତି, ସେଥିପାଇଁ ଲୋକ ବି ପଚାରୁଛନ୍ତି। ଆଉ ହେଇଗଲା ତ ପଣସ ତରକାରୀ ଆଜି କରାହବ ସାନ ମାମୁଁ ଘରେ। ଆଳୁ ଗୋଟେ ପଡ଼ିଥିବ, ତାପରେ ପଣସ, ପୁରା ମଟନଠୁ ବି ଟେଷ୍ଟ ଲାଗିବ। ଆଉ ମୁଁ ସେଇପଟେ ଆସିପାରିଲିନି, ପୁରା ଏଇପଟେ ବୁଲିକି ଆସିଲି। ତ ସେଇପଟେ ସମାନ ନାହିଁ ଜାଗା, ସେଥିପାଇଁ ବୁଲିକି ଆସିବାକୁ ପଡୁଛି। ତ ସାଙ୍ଗମାନେ, ଆଜି ପଣସ ତରକାରୀ କରାହବ ଘରେ, ଆମ୍ଳିଆ କରିବେ ବୋଧେ ସାନ ମାଇ ଘରେ, ସାନ ମାମୁଁ ଘରେ ଏଇ ଯୋଉ ପଣସ ଆମ୍ଳିଆ। କିନ୍ତୁ ମୋ ପାଇଁ କରାହବ ତରକାରୀ, ମା କରିଦେବେ। ତ ସାଙ୍ଗମାନେ, ତ ମା ରସେଇ କରିବେନି ପଣସ ତରକାରୀ, ମୋତେ ରୋଷେଇ କରିବା ପାଇଁ କହୁଛନ୍ତି। ତ ମୁଁ ଏବେ ଚାଲିବା ପାଇଁ ପଳେଇବି, ମାଙ୍କର ବି କାମ ଥିବ। ଚାଲିବା ଏକ୍ସରସାଇଜ ସାରିକି ଗାଧେଇକି ରୁମକୁ ଯିବି, ପୁଣି ରୋଷେଇ କରିଦେବି। ତ ଏଇଟା ପ୍ରେସରରେ କରିଦେବି, ଗୋଟେ ସହିତ ହେଇଯିବ। ଆଳୁ ଦିଟା ଆଉ ସେ ଯୋଉ ପଣସ ଅଳ୍ପ ଟିକେ ଜଣଙ୍କ ପାଇଁ, ମା ତ ଖାଇଦେବେ ଆମ୍ଳିଆ, ପଣସ ଆମ୍ଳିଆ। ତ ସାଙ୍ଗମାନେ, ପଳେଇବି ସେଇଠି ଚାଲିବା ପାଇଁ। ଟାଇମ୍ ହବ 7, 7:30 ତ ହେଇଛି, 8ଟା ହେଇଯିବ। ତ ଶୀଘ୍ର ଗଲେ ଅଧିକା ଟାଇମ୍ ଚାଲି ହବ। ଆଉ ମା ଆଉ ଆଈ ମା ପଣସ କଟା ବି ସରିଲା।
ନାଇଁ, ଆଉ ଅଳ୍ପ ଟିକେ ଅଛି। ତ ଏଇପଟରୁ ପଳେଇବି, ସାନ ମାମୁଁ ଅଛନ୍ତି ଏଇପଟରୁ। ଏଇପଟରୁ ଗଲେ ପୁରା ବୁଲିକି ଯିବାକୁ ପଡୁଛି। ତ ସାଙ୍ଗମାନେ, ପଳେଇ ଆସିଲି ଏଇପଟରୁ। ସାନ ମାମୁଁ ଥିଲେ ସେଇ ପାଖରେ, ନିଜେ ଟିକେ ଛଡ଼ି ହଉନି, ଖାଲ ଢିପ ଅଛି ଆଉ ପତର ଯାକ ଅଛି, ସେଇଥିପାଇଁ ସାନ ମାମୁଁ ଥିଲେ ଏଇପଟରୁ ଚଢ଼େଇ ଦେଲେ, ପଳେଇ ଆସିଲି। ଆଉ ଏଇ ପାଖରେ ପୁରା ବୁଲିବାକୁ ପଡୁଛି। ତ ସାନ ମାମୁଁ ହେଲେ ପୁରା ହ୍ୱିଲ୍ ଚେୟାର ଟେକିକି ରଖିଦଉଛନ୍ତି ଏଇପଟେ, ତ ଇଜି ହେଇଯାଉଛି। ଆଉ ମୁଁ କରିବି ବର୍ତ୍ତମାନ ଚାଲିବା ଏକ୍ସରସାଇଜ। ଟାଇମ୍ ବି ହେଇଗଲାଣି। ପୁଣି 2 ଘଣ୍ଟା ଚାଲିକି ସେ ଯେଉଁ ପଣସ ତରକାରୀ କରିବାର ଅଛି। ଯେହେତୁ ମାଙ୍କ ପାଖରେ ଟାଇମ୍ ନାହିଁ, ଅଲଗା କାମ କରିବେ, ଆଉ ଘରେ ବି ଏମିତିରେ ସେ ଯେଉଁ ପଣସ ଆମ୍ଳିଆ ହେଉଛି, ସେଇଟା ସହିତ ବି ମା ଖାଇଦେବେ। ଚାଲୁଛି ଏବେ ଏଇ ପାଖରେ। ତ ଏଇଟା ଯାକ ଖୁଣ୍ଟ ପୁରା ଲୁଜ୍ ହେଇଥିଲା। ସାନ ମାମୁଁ ସକାଳେ ସବୁକୁ ଏ ଯେଉଁ ମଝିର ଖୁଣ୍ଟ ସେଇଟା କାଟି ଦେଇକି ପୁଣି ନୂଆ ତରେ ନୂଆରେ ପାଇପ୍ ଯାକ ବାନ୍ଧି ଦେଇଛନ୍ତି। ଆଉ ପୁରା ତଳେ ପଳେଇ ଯାଇଥିଲା, ତ ଉପରେ ଟେକିକି ସାନ ମାମୁଁ ବାନ୍ଧି ଦେଇଥିଲେ ଆଉ ପଳେଇଲେ ଆମ୍ବ ବଗିଚାରେ, ସେ ଯେଉଁ ଆମ୍ବ ବାଡ଼ିକୁ ଜଗିବା ପାଇଁ। ଆମ୍ବ ବି ଟିକେ ବଡ଼ ବଡ଼ ହେଲାଣି। ପିଲାମାନେ ଗାଈ ଚରେଇବା ପାଇଁ, ଛେଳି ମେଣ୍ଢା ଚରେଇବା ପାଇଁ ନେଇକି ଆମ୍ବ ଯାକ କାଢ଼ିକି ଖାଇଦେବେ, ସେଥିପାଇଁ ଜଗିବାକୁ ପଡ଼ୁଛି। ଆଉ ମୁଁ ଆରାମସେ ଏବେ 2 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ହେଇଗଲାଣି। ଏବେ ପକେଇଦେବା ଏଇ ଯେଉଁ ଆଳୁ ଆଉ ପଣସ। ମାଙ୍କର ସକାଳୁ ହିଁ କାମ ରହିଯାଉଛି, ସେଥିପାଇଁ ନିଜେ ହିଁ ରୋଷେଇ କରିବାକୁ ପଡୁଛି। ଅଳ୍ପ ଟିକେ ପଣସ ମୋ ପାଇଁ ରଖିଦେଇଥିଲେ, ବାକି ପଣସ ସାନ ମାମୁଁ ଘରେ ରୋଷେଇ କରିଲେ, ତ ଆମିଳିଆ କରୁଛନ୍ତି। ଏବେ ପକେଇଦେବି ଲୁଣ ଟିକେ। ତ ଗାଧେଇକି ଆସିଲା ପରେ ରୋଷେଇ କରୁଛି। ଆଉ ସକାଳୁଠୁ ବି ଖାଇନି କିଛି, ଭୋକ ବି ଲାଗିଲାଣି। ମା ବି ଖାଇବେ ଏବେ, ମାଙ୍କୁ ଦେଇଦେବି ଟିକେ, ମୋ ପାଇଁ ଟିକେ, ଆଉ ବାପା ମା ଖାଇବେ। ଏବେ ଲୁଣ ପଡ଼ିଲା, ଘାଣ୍ଟି ଦେବା ଏବେ। ତ ସାଙ୍ଗମାନେ, ଏତେ ଗରମ ଲାଗୁଛି ଖରା ଦିନରେ ଏଇ ଯୋଉ ରୁମ୍ ଭିତରେ ରୋଷେଇ କରିବାଟା। ଝରକା ଏଇ ପାଖରେ କୋଉଠି ଥିଲେ ସୁବିଧା ହେଇଯାଇଥାନ୍ତା, କିନ୍ତୁ ଝରକା ବି ନାହିଁ। ଆଉ ମା ବି ଏତେ କାମ କରିବାଟା ଲେଟ୍ ହେଇଯାଉଛି। ତ ଯୋଉଦିନ ଟାଇମ୍ ମିଳୁଛି ସେଇଦିନ ରୋଷେଇ କରୁଛି ଶୀଘ୍ର। ଏବେ ତ ଖରା ଦିନ ପଳେଇ ଆସିଲାଣି, ଅଧିକା ଟାଇମ୍ ବାହାରେ ଚାଲି ହଉନି। 9:30 ପର୍ଯ୍ୟନ୍ତ ହିଁ ଚାଲୁଛି, ତାପରେ ଆସିକି ରୋଷେଇ କରୁଛି। ଯଦି ମା ରୋଷେଇ କରିଦେଇଥିବେ ତାହେଲେ ରୋଷେଇ କରୁନି, ଆଉ ଯଦି ମା ରୋଷେଇ କରିନଥିବେ ତାହେଲେ ରୋଷେଇ କରୁଛି। ଆଜି ରୋଷେଇ ହେଇନଥିଲା, କରୁଛି ପଣସ ଆଉ ଆଳୁ। ତ ସାଙ୍ଗମାନେ, ଆଳୁ ବି ଆଗରୁ ସିଝା ହେଇଥିଲା, ଆଳୁ ସିଝା ହେଇଥିଲା, ପଣସ ବି ସିଝା ହେଇଥିଲା, କମ୍ ଟାଇମ୍ରେ ହେଇଯିବ। ଯଦି ଆଗରୁ ସିଝା ହେଇନଥାନ୍ତା ତାହେଲେ କରିଥାନ୍ତି ପ୍ରେସରରେ। ପ୍ରେସରରେ ଶୀଘ୍ର ହେଇଯିବ। ଅଧିକା ଟାଇମ୍ ମୁଁ ଏଇଠି ବସିକି ରୋଷେଇ କରିପାରିବିନି, କାହିଁକିନା ସାଇଡ଼୍ ହେଇକି ରୋଷେଇ କଲେ ଅଣ୍ଟା ବି ପେନ୍ ହେବ ଅଧିକା ଟାଇମ୍ ଥିଲେ। ସେଥିପାଇଁ ଯେଉଁଟା କମ୍ ଟାଇମ୍ ହେଇଯିବ ସେଇଟା କରୁଛି ରୋଷେଇ। ତ ଆଉ ଟିକେ ପରେ ହେଇଯିବ ଏଇ ଯେଉଁ ଆଳୁ ଆଉ ପଣସ ତରକାରୀ। ତ ହେଇଗଲା। ଏବେ ଆକୁ ଟିକେ ଛାଡ଼ିଦେବା, କିଛି ସମୟ ଥିବ। ଏବେ ପାଣି ପକାଇ ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ପଣସ ଆଉ ଆଳୁ ତରକାରୀ। ତ ବର୍ତ୍ତମାନ ଓହ୍ଲେଇ ଦେବି ଆଉ ଖାଇବି। ଟାଇମ୍ ହେଲାଣି, ସକାଳଠୁ ଖାଇନି, ଭୋକ ବି ଲାଗୁଛି। ତ 10-15 ମିନିଟ୍ ଭିତରେ ହେଇଗଲା। ଆଗରୁ ମା ସେ ଯେଉଁ ପଣସ ଆଉ ଆଳୁକୁ ସିଝେଇ ଦେଇଥିଲେ, ସେଥିପାଇଁ, ନହେଲେ ପ୍ରେସରରେ ବସେଇଥିଲେ 15-20 ମିନିଟ୍ ହେଇଥାନ୍ତା। ତ ସାଙ୍ଗମାନେ, ଆଜିର ଖାଇବା ମୋର ଏଇ ଯେଉଁ ପଣସ ଆଳୁ ତରକାରୀ ସହିତ ଭାତ, ଆଉ ଘରେ ବି ଡାଲମା କିଛି କରାହେଇନି। ତ ମାଆଙ୍କର ବି ଗୁଡ଼ାଏ କାମ ରହିଯାଉଛି, ସେଥିପାଇଁ ଯେଉଁଟା ଘରେ ରୋଷେଇ ହେବ ଗୋଟେ ହିଁ। ମୋ ପାଇଁ ଏତିକି, ଆଉ ମା ନେଇଗଲେ ଅଳ୍ପ ଟିକେ, ମୋ ପାଇଁ ଟିକେ ବେଶୀ ରଖିଦେଇଛନ୍ତି। ଆଉ ମା ପଣସ ଆମ୍ଳିଆ ଖାଇବେ, ସାନ ମାମୁଁ ଘରେ ଯେଉଁ ରୋଷେଇ କରାହେଇଛି। ତ ସାଙ୍ଗମାନେ, ଖାଇବି ଏବେ ଏଇ ଯେଉଁ ପଣସ ଆଳୁ ତରକାରୀ ସହିତ। ତ ସାଙ୍ଗମାନେ, ପୁରା ମଜା ଆସିଗଲା ଆଜିର ଖାଇବା, ମଟନ୍ ଭଳିଆ ଲାଗୁଛି। ଏଇ ଯେଉଁ ପଣସ ଆଉ ଆଳୁ କରିଥିଲି ରୋଷେଇ। ଆଉ ମା ବି ଏବେ ପଳେଇବେ ଖାଇକି ବ୍ୟାଙ୍କକୁ। ବ୍ୟାଙ୍କରେ ଅଛି ଆଜି ମାଆଙ୍କର କାମ, ଗ୍ରୁପରେ ମିଶିଛନ୍ତି ତ ଗ୍ରୁପର କ'ଣ କାମ ଅଛି ବୋଧେ। ତ 3 ବର୍ଷ ପରେ ଏ ଯେଉଁ ପଣସ ଆଉ ଆଳୁ ତରକାରୀ କରିଛି। ଅଲଗା ଜିନିଷ ରୋଷେଇ କରିଥିଲି, କିନ୍ତୁ ପଣସ ଆଳୁ ଯେତେବେଳେ ହ୍ୱିଲ୍ ଚେୟାରରେ ହିଁ ଅଛି, ରୋଷେଇ କରୁନି। ଆଉ ଏବେ ବର୍ଷା ହେଲା କଣ୍ଟିନ୍ୟୁ ରୋଷେଇ କରୁଛି, ନହେଲେ ରୋଷେଇ କରିବା ବି ଅସୁବିଧା ହେଉଥିଲା। ବାହାରେ ରୋଷେଇ କରିବାକୁ ପଡ଼ୁଥିଲା, ଗ୍ୟାସ୍ ନଥିଲା। ଏମିତିରେ ବି ମା ତ ଜାଣିବେନି ଗ୍ୟାସ୍ରେ ରୋଷେଇ କରିବା ପାଇଁ, ସେଥିପାଇଁ ଗ୍ୟାସ୍ ଥିଲା କିନ୍ତୁ ୟୁଜ୍ ହେଉନଥିଲା। ଆଜି ରୋଷେଇ କରିବା ପାଇଁ ମାଆଙ୍କୁ କହିଥିଲି, ବ୍ୟାଙ୍କରେ କାମ, ଛତୁ ବେଡ଼ରେ କାମ, ସେଥିପାଇଁ ନିଜେ ଆଜି ରୋଷେଇ କରିଦେ କହିଲେ। ଆଉ ମା ଖାଇବେ ସାନ ମାମୁଁ ଘର ଯେଉଁ ପଣସ ଆମ୍ଳିଆ କରାହେଇଛି ସେଇଠୁ ଖାଇବେ। ଆଉ ଟିକେ ଦେଇଥିଲି ପଣସ ତରକାରୀ, ସେଇଟା ସହିତ ଖାଇବେ। ତ ସାଙ୍ଗମାନେ, ଖାଇବି ଏବେ। ଆଉ ଲାଇଟ୍ ବି କାଲିଠୁ ଠିକ୍ସେ ରହୁନି, ରୁମ୍ ଭିତରେ ରହି ହେଉନି, ଏତେ ଗରମ ଲାଗୁଛି। ତ ସାଙ୍ଗମାନେ, ଖାଇ ତ ସାରିଲିଣି, ପାଦ ବି ଫୁଲିଯିବ ଯେଉଁ ହ୍ୱିଲ୍ ଚେୟାରରେ ବସିକି ରହି ରହି। ତ ସେଥିପାଇଁ ପଳେଇବି ଆଉ ଘଣ୍ଟାଟେ ରେଷ୍ଟ ନେବି। ମା ବି ବ୍ୟାଙ୍କ ଯାଇଛନ୍ତି, ତ ସେଇ କାମ ଥିଲା, ସେଥିପାଇଁ ରୋଷେଇ କରିପାରିଲେନି ତରକାରୀ, ବ୍ୟାଙ୍କ ଯିବାର ଥିଲା, ଗ୍ରୁପ୍ ମାନଙ୍କର କ'ଣ କାମ ଅଛି। ତ ସାଙ୍ଗମାନେ, ଏବେ ଘଣ୍ଟାଟେ ରେଷ୍ଟ ନେବାକୁ ପଡ଼ିବ, ପାଦ ବି ଫୁଲି ଫୁଲି ଆସିଲାଣି। ରେଷ୍ଟ ନେଲେ ହିଁ ପୁରା କମିଯାଉଛି, ଆଉ 4ଟାରେ ଠିକ୍ସେ ଚାଲିବା ଏକ୍ସରସାଇଜ କରିପାରିବି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।